ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel My Simple Lifestyle ବ୍ଲଗ୍କୁ। ତ ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଏବେ ସକାଳର ବ୍ରେକଫାଷ୍ଟ ଚାଲିଛି। ତ ସକାଳ ବ୍ରେକଫାଷ୍ଟ ଚକୁଳି ଆଉ ଚଣା ତରକାରୀ ହେଇଛି। ତ ଗଞ୍ଜାମର ଫେଭରେଟ୍ ଡିସ୍ ଇଏ। ତ ମୁଁ ଆଜି ଚକୁଳି ଚଣା ତରକାରୀ କରିଦେଇଛି। ଆଉ ଏବେ ମୁଁ ଗାଧେଇ ପାଧେଇକି ପଳେଇ ଆସିଲି, ମୋର ସବୁ କାମ ସରିଲା। ଏବେ ମୁଁ ବନେଇବି ଘାଣ୍ଟ ତରକାରୀ। ତ ଆଜି ଏକାଦଶୀ, ସେଥିଲାଗି ବିନା ପିଆଜ ରସୁଣର ମୁଁ ଘାଣ୍ଟ ତରକାରୀ ବନେଇବି, ସେଇଟା ଆପଣମାନଙ୍କୁ ଦେଖେଇ ଦେଉଛି। ତ ଦେଖନ୍ତୁ, ମୁଁ 2 ସ୍ପୁନ୍ ନେଇଥିଲି ଡାଲଡା ଘିଅ। ସିଏ ମେଲ୍ଟ ହେଲା ପରେ ମୁଁ ସେଥିରେ ଜିରା, ସୋରିଷ ଆଉ ଶୁଖିଲା ଲଙ୍କା 2ଟା ପକାଇଦେଲି। ଆଉ 1 ଇଞ୍ଚର ଅଦାକୁ ମୁଁ ଭଲ ଭାବରେ କ୍ରସ୍ କରିକି ରଖିଥିଲି, ତାକୁ ଦେଇଦେଲି। ତାପରେ ସିଏ ନା ପୁରା ଭଲ ଭାବରେ ମୁଁ ତାକୁ ଏବେ ଭାଜିଦେବି। ଏଠି ଯାହା ଯାହା ପରିବା ମୋ ପାଖରେ ଆଭେଲେବଲ୍ ଥିଲା ମୁଁ ସବୁ ନେଇଯାଇଛି। ଆଳୁ, ବାଇଗଣ, ଗୁଆଁ ଝଟା, ବୋଇତାଳୁ, ଯାହା ମାନେ ଘାଣ୍ଟ ତରକାରୀ ଆପଣମାନେ ଯେଉଁ ପରିବା ବି ଚାହିଁବେ ପକାଇ ପାରିବେ, କେବଳ କଲରାକୁ ଛାଡ଼ିକି। ତ ସେଗୁଡ଼ାକ ମୁଁ ଭଲ ଭାବରେ ଏବେ ଧୋଇକି ପକାଇ ଦେଉଛି। ତ ଏବେ ମୁଁ ଭଲ ଭାବରେ ଭାଜି ନେବି ପରିବା ଗୁଡ଼ାକୁ, ସେଇ ଘିଅରେ ଭଲ ଭାବରେ ଭାଜି ନେବି। ଏପଟେ ମୁଁ ବତୁରେଇ ଦେଇଥିଲି ଚଣା ଡାଲି। ତ ଚଣା ଡାଲି ବି ମୋର ବତୁରେଇ ଯାଇ ସାରିଥିଲା, ତାକୁ ଏବେ ଦେଇଦେଉଛି। ତ ସବୁ ଏକାଦଶୀ ଦିନ, ପ୍ରାୟତଃ ଏକାଦଶୀ ଦିନ ମୁଁ ଘାଣ୍ଟ ତରକାରୀ ହିଁ ଏମିତି କରିଦିଏ। ତ ମାମା ଖାଇବେ, ସମସ୍ତେ ବି ଖାଇଦେବେ, ଏକାଥରକେ ସବୁ ହେଇଯିବ। ଆଉ ସାଇଡ଼୍ରେ କ'ଣ ଭଜା ଟିକେ କରିଦେବି ତ ହେଇଯିବ। ଆଉ ଏବେ ଦେଖନ୍ତୁ, ମୁଁ ଭଲ ଭାବରେ ପୁରା ଭାଜି ଦେଉଛି, ଯେମିତି ପରିବାଟା ଟିକେ ଭାଜି ହେଇଯିବ। ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି।
ଫ୍ରେଣ୍ଡସ୍, ମୁଁ ଏବେ ଘାଣ୍ଟ ତରକାରୀ ବସାଉଛି ବିନା ପିଆଜ ରସୁଣର। ଆଉ ଦେଖିଲେ ତ ମୁଁ କ'ଣ କ'ଣ କଲି, କଟାକୁଟି ସବୁ କରିକି ଆପଣଙ୍କୁ କହିଦେଲି। ଆଉ ଏବେ ସବୁ ଗୁଣ୍ଡ ସବୁ ପକାଇବା, ମସଲା ଗୁଣ୍ଡ, ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ। ତ ଦେଖନ୍ତୁ, ମୁଁ ହଳଦୀ ଗୁଣ୍ଡ ଟିକେ ପକାଇ ଦେଉଛି। ତାପରେ ଆପଣ ଯେତିକି ତୀଖା ଚାହିଁବେ ସେତିକି, ମୁଁ ଅଳ୍ପ ଟିକେ ପକାଉଛି, ପିଲାମାନେ ଖାଇବେ ନା, ଅଳ୍ପ ଟିକେ ପକାଇଲି। ତାପରେ ଇଏ ବିନା ପିଆଜ ରସୁଣର ମସଲା ଗୁଣ୍ଡ, ସେଥିରୁ 2 ଚାମଚ ଦେଇଦେଉଛି। ତାପରେ ସ୍ୱାଦ ହିସାବରେ ଲୁଣ। ଆକୁ ମୁଁ ଏବେ 5 ମିନିଟ୍ ଯାଏଁ ଭଲ ଭାବରେ କଷିଦେବି, ଟିକେ ମସଲାଟା ଭିତରକୁ ପଳେଇବ, ପରିବା ଭିତରକୁ। ତାପରେ ମୁଁ ଏଠି ଗରମ ପାଣି ବସେଇ ଦେଇଛି, ଗରମ ପାଣି ବସେଇ ଦେଇଛି। ଗରମ ପାଣି ହେଲେ ମୁଁ ସେଥିରେ ଦେଇଦେବି।
ଏବେ ମୁଁ 5 ମିନିଟ୍ ପର୍ଯ୍ୟନ୍ତ ପରିବାକୁ ଭଲ ଭାବରେ ଭାଜିଦେବି, କଷିଦେବି, ଯେମିତି ସବୁ ମସଲା ପରିବା ଭିତରକୁ ପଳେଇବ। ତାପରେ ମୁଁ ଏବେ ଟମାଟୋ ଦେଇଦେଲି। ଟିକେ ଟମାଟୋ ଅଧିକ ଦେଲେ ଭଲ ଲାଗେ, ଇଏ ବି ଖଟା ଟମାଟୋ ନାହିଁ ତ ଭଲ ଲାଗିବ, ସେଥିଲାଗି ଟମାଟୋ ଅଧିକ ଦେଲି। ତାପରେ ଗରମ ପାଣି ଦେଇଦେଲି। ଗରମ ପାଣି ଦେଲା ପରେ ଭଲ ଭାବରେ ମୁଁ ତାକୁ ଘାଣ୍ଟି ଦେବି। ଘାଣ୍ଟିଲା ପରେ ମୁଁ ସେଥିରେ କଭର୍ ଦେଇଦେବି, ଗୋଟେ ହୁଇସିଲ୍ ପର୍ଯ୍ୟନ୍ତ ୱେଟ୍ କରିବି।
ଆଉ ଗୋଟେ ହୁଇସିଲ୍ ପରେ ଆମେ ଛାଡ଼ିଦେବା, ହୁଇସିଲ୍ଟା ରିଲିଜ୍ କରିଦେବା, ଆମର ଘାଣ୍ଟ ତରକାରୀ ବନିକି ରେଡ଼ି। ଗୋଟେ ହୁଇସିଲ୍ ଆସିଲା, ଆମର ହେଇଗଲା ତରକାରୀ, ଘାଣ୍ଟ ତରକାରୀ। ଆଉ ଏଠି ମୁଁ ବସେଇଛି କଫି। ତ ଏବେ ଚକୁଳି ଆଉ ଘୁଗୁନି ହେଇଥିଲା, ତରକାରୀ ହେଇଥିଲା, ସମସ୍ତେ ଖାଇଲେ ଜଳଖିଆ। ତ ଟିକେ କଫି ଟିକେ ସମସ୍ତେ ପିଇବେ, ତ କଫି ଏଠି ବସେଇ ଦେଇଛି। ସବୁ ପଡ଼ିଛି ବାସନ, ଏଗୁଡ଼ା ସବୁ ମାଜିବି, ଏମିତି ସବୁ କାମ ଚାଲିଛି। ଆଉ ତ କଫି ଛାଣି ସାରେ ମୁଁ ଆପଣମାନଙ୍କ ସହିତ କଥା ହେବି। ଏଠି ଫ୍ୟାନ୍ ଲାଗିଛି ନା, ସାଉଣ୍ଡ ଶୁଭାଯାଉଛି କି ନାହିଁ। ଆଉ ଏଠି ରହିଲା କଫି, ଆମ 3 ଜଣ ତାଙ୍କୁ ଜଣଙ୍କୁ ଦେଇଦେଲି। ଆଉ ଘର ଦେଖେଇବି ଆପଣମାନଙ୍କୁ କେମିତି ହେଇକି ପଡ଼ିଛି। ତ ଫ୍ରେଣ୍ଡସ୍, ମୋର ଆସିଲା ପରେ ଅନପ୍ୟାକିଂ ହେଇନି। ପିଲାମାନେ ଟିକେ ରୁହନ୍ତୁ, ମୁଁ ଫ୍ୟାନ୍ଟା ବନ୍ଦ କରିଦେଉଛି। ତ ଫ୍ରେଣ୍ଡସ୍, ପିଲାମାନେ ଗଲାବେଳୁ ସବୁ କାମ କରିଦିଅନ୍ତି, ଆଉ ଆସିଲା ପରେ ଆଉ କିଛି କାମ କରନ୍ତିନି। ତାଙ୍କୁ ବି ଭଲ ଲାଗେନି ଆସିଲା ପରେ, ପୁରା ସ୍ୟାଡ଼ ସ୍ୟାଡ଼ ମୁଡ଼୍ କରିକି ରହୁଛନ୍ତି, ଏତେ ଖୁସି ବି ହେଉନାହାନ୍ତି ଗଲାବେଳୁ। ଆଉ ଦେଖନ୍ତୁ, ମୋ ପୁରୀରୁ ଆଣିକି ସବୁ ବ୍ୟାଗ୍ ସବୁ ମୋର ଏମିତି ହିଁ ପଡ଼ିଛି, ମୁଁ କିଛି ଅନପ୍ୟାକିଂ କରିନି। ଏବେ ଯାଉଛି ସବୁ ଯାକ ଲୁଗାପଟା ରଖିଦେବି, ନହେଲେ ଆଉ ରଖିପାରିବିନି। ମୋତେ ବି ଟିକେ ଏତେ ଭଲ ଲାଗୁନଥିଲା, ସେଥିଲାଗି ମୁଁ କିଛି ବି କରିପାରୁନାହିଁ। ଆଜି ଟିକେ ଭଲ ଲାଗୁଥିଲା, ସବୁ ରଖାରଖି କରିଦେଇ ତାପରେ ଏବେ କଫି ପିଇଦେଇ।
ଆଉ ଫ୍ରେଣ୍ଡସ୍, ଆପଣମାନଙ୍କୁ ତ ମୁଁ ଦେଖାଉଛି ପୁରୀର ଭିଡ଼ିଓ ଯାକ ଏବେ ଗୋଟେ ଗୋଟେ ଛାଡ଼ୁଛି, ଆପଣମାନେ ବି ଭଲ ପାଉଛନ୍ତି। ଆଉ ବାବା ବୋଉକୁ ତ କେତେ ଜଣ ନମସ୍କାର କରିଛନ୍ତି, କେତେ ବଢ଼ିଆ ବଢ଼ିଆ କମେଣ୍ଟସ୍ ବାବା ବୋଉ ପାଇଁ ଦେଉଛନ୍ତି, ସେଥିଲାଗି ବହୁତ ବହୁତ ଧନ୍ୟବାଦ ମୋ ବାବା ବୋଉ କେତେ ଭଲ ପାଇବା ଦେଉଥିବାରୁ ଆପଣମାନଙ୍କୁ। ତ ମୁଁ ଚା ପିଇ ଦେଉଛି, ସରି, କଫି ପିଇ ଦେଉଛି, ତାପରେ ଆପଣମାନଙ୍କ ସହିତ କଥା ହେବି। ରହୁଛି, ବାଏ।
ବଢ଼ିଆ ମଜା ଲାଗୁଥିଲା।
ଆଉ ଇଏ ରହିଲା ପିହୁ।
ଗାଧେଇନି।
ଗାଧେଇନି, କେମିତି ହେଇକି ଅଛି। ଏବେ 11:30 ହେଲାଣି, ଯା ଗାଧେଇ ପକା। ଆଉ ୟା ପାଇଁ ବି ଟିକେ କଫି ରଖିଥିଲି। ଆଉ ଇଏ ରହିଲା ସିଆ। ଆରେ ମାମା, ଆଉ ଗଲାବେଳକୁ ସବୁ ମୋତେ ହେଲ୍ପ କରିଥିଲେ, ଆପଣମାନେ ଦେଖିଛନ୍ତି। ଆଉ ଏବେ ବି ମୋ ପିଲାମାନେ ମୋତେ ହେଲ୍ପ କରି। ଇଏ ରହିଲା ଆମ ସିଆ। ମୋ ପିଲାର ଅନଲାଇନ୍ କ୍ଲାସ୍ ଷ୍ଟାର୍ଟ ହେଇଯାଇଛି। ସେ ସ୍କୁଲର କ୍ଲାସ୍ କରୁଛି, ଟ୍ୟୁସନ୍ କ୍ଲାସ୍ କରୁଛି, ତ ତାକୁ ଏତେ ଟାଇମ୍ ଆଉ ହେଉନି। ଏବେ ମୋତେ ଟିକେ ହେଲ୍ପ କରି ଆମେ ସବୁ ଲୁଗାପଟା ରଖିଦେଉ।
କୋକୋର ସାଲାଡ଼ ଷ୍ଟାର୍ଟ ହେଇଯାଇଛି ଆଜି। ସାଲାଡ଼ ରେଡ଼ି କରି ରଖାହେଇଛି ଫ୍ରିଜ୍ ଘରେ, ଖାଲି କିଛି କିଛି କରି କାଟିଦେବା କଥା।
ଏଟା ସବୁ କହି ହସ। ଏଇ ହସି, ଏଇ ଏବେ ହସି ହସି କହୁଛନ୍ତି। ଏବେ କ୍ୟାମେରା ସାମ୍ନା ରହିଲେ ଏଡେ ମୁହଁ କରିଦେ, ପୁରା ଛାନିଆ ତାଟକା ହେଇକି ରହିଛି।
କୋକୋର ସାଲାଡ଼।
ଏଇଠି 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 ବସ, ଏଇଠି ବସ, ଏଇଠି ବସିକି କୁହ।
କୋକୋର ସାଲାଡ଼ ରେଡ଼ି ହେଇଯାଇଛି। ଏବେ କିଛି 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 କାଟିଦେଲେ କୋକୋର ସାଲାଡ଼ ରେଡ଼ି।
ସାଲାଡ଼ ମାନେ ତାକୁ ଆର ସାଲାଡ଼ ହେଉଛି ଫେଭରିଟ୍। ଟମାଟୋ, କାକୁଡ଼ି, ପିଆଜ, କଞ୍ଚା ଲଙ୍କା ତ ଦିଆହବ। ଆଉ ଦହି ପଡ଼ିବନି ଆଜି। ସମସ୍ତଙ୍କୁ ଥଣ୍ଡା ହେଇଯାଇଛି ନା, କରୋନା ଟାଇମ୍ରେ ଦହି ଖାଇବାର ନାହିଁ। ନେଇ ଟମାଟୋ ଆଉ କାକୁଡ଼ି। ଏ ଟମାଟୋ ଗୋଟେ ଅଛି, ଦିଟା ହେଲା, ଆଉ କାକୁଡ଼ି ଆଉ କଞ୍ଚା ଲଙ୍କା।
କୋକୋର ମୋର।
ତ ଏମାନେ ଦି ଜଣ ଖାଇବେ, ଆଉ କିଏ ଖାଇବନି। ଆଉ କିଏ? ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଗୋଟେ କଥାଟା କହିବି। ଇଏ ମୋତେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ରହୁଛନ୍ତି। ସତ କଥା କୁହାଯାଉଛି, ଡିଷ୍ଟାନ୍ସ ମେଣ୍ଟେନ୍ କରି ରହୁଛନ୍ତି। ମୁଁ ବାହାରୁ ଆସିଛି। ମୁଁ କୋଉଠୁ ଆସିଛି? ମୁଁ ସୁରତ ନା ବମ୍ବେରୁ ଆସିଛି?
ପୁରୀ, ଅଦର ଷ୍ଟେଟ୍ରୁ ଆସୁଛନ୍ତି। ଗଞ୍ଜାମ Puri ଜିଲ୍ଲାରୁ ଅଦର ଡିଷ୍ଟ୍ରିକ୍ଟରୁ ଆସୁଛନ୍ତି।
Other state ଡିଷ୍ଟ୍ରିକ୍ଟ ନା?
ପୁରୀ ଜିଲ୍ଲାରୁ ଗଞ୍ଜାମ ଜିଲ୍ଲା ଆସୁଛନ୍ତି, ତ ସେଥିପାଇଁ ତାଙ୍କ କ୍ୱାରେଣ୍ଟାଇନରେ 14 ଡେଜ୍ ରହିବା କଥା, 17
ନାଇଁ, ନାଇଁ, କ୍ୱାରେଣ୍ଟାଇନ୍ କିଛି ନାହିଁ। କାମ କଲା ବେଳକୁ କିଛି କ୍ୱାରେଣ୍ଟାଇନ୍ ନାହିଁ। ଆଉ କ'ଣ କହିଲା ବେଳକୁ ଡିଷ୍ଟାନ୍ସ ମେଣ୍ଟେନ୍ କରାହେଉଛି, ସେଇଟା କ୍ୱାରେଣ୍ଟାଇନ୍ରେ ରଖାଯାଇଛି ମୋତେ। ତ ଆପଣମାନେ ଦେଖନ୍ତୁ ମୋତେ କେମିତି କ୍ୱାରେଣ୍ଟାଇନ୍ରେ ମାନେ ସବୁ ରଖିଦେଇଛନ୍ତି। ଆଉ ସିଆ ରହୁନି କି ପିଉ ରହୁନି, ମୋତେ କ୍ୱାରେଣ୍ଟାଇନ୍ ମାତ୍ର ମୁଁ ସବୁ କାମ କରୁଛି ଘରର, ହେଲା।
କାମ କଲେ କ୍ୱାରେଣ୍ଟାଇନ୍ ଫ୍ୱାରେଣ୍ଟାଇନ୍।
ଆଉ କାମ କଲା ବେଳକୁ କ୍ୱାରେଣ୍ଟାଇନ୍ କିଛି ନାହିଁ।
ଆଖିରେ।
ଆଉ ଖାଲି ଆଉ କ'ଣ ପାଇଁ କ୍ୱାରେଣ୍ଟାଇନ୍? ଆଉ କଥାବାର୍ତ୍ତା ହେଲା ବେଳକୁ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରି କଥା ହଉଛନ୍ତି।
କଥାବାର୍ତ୍ତା।
ଦେଖ, ତାକୁ ଗେଲା କରୁଛନ୍ତି, ଆସ ମୋ ପିଲାକୁ ଗେଲା କରିବା।
ଠିକ ଅଛି।
ଏଇଟା ରହିଲା ମୋ ପିଲା, ସେଇଟା ରହିଲା ତାଙ୍କ ପିଲା, ହେଲା। ଏଇଟା ମୋ ପିଲା।
ମୁଁ କେତେ ଲମ୍ବା ହେଲି।
ହଁ, ଏଇଟା ମୋ ପିଲା, ଏଇଟା ମୋ ପିଲା, ସେଇଟା ବାବାର ପିଲା। ହେଲା କହ, ତୁ ବାବାର ନା?
ନାଇଁ, ମୁଁ ସମସ୍ତଙ୍କର।
ସେ ସମସ୍ତଙ୍କର, ଏଇଟା ମୋର ହେଲା।
କୋକୋ ସାଥୀ କରିଦେବେ।
ବୋଉ ସାଥୀ କରିଦେବେ।
ମୋ ଡ୍ରେସ୍ ଉପରେ ଏଠି ମାମା ଦିଦି ଚଉଦୁଛନ୍ତି। କ'ଣ ଚଉଦରେ?
ଡ୍ରେସ୍। ଫ୍ରେଣ୍ଡସ୍, ଆମର କାମ ସରିଲା। ଆଉ ଦେଖନ୍ତୁ, ସବୁ ନିଟ୍ ଆଣ୍ଡ କ୍ଲିନ୍ ହେଇଲା। ମୋ ପିଲା ହେଲେ ସଫା ହେଇଗଲା। ଆଉ ସେ ଖାଉଛି, କାକୁଡ଼ି ଖାଉଛି, ତାର ଫେଭରେଟ୍। ଆଉ ଦେଖନ୍ତୁ, ପୁରା ଯାହା ଯାହା ଥିଲା ସବୁ ସଫା ହେଇଗଲା। ଏଠି ସବୁ ଚଉତି ରଖିଦେଲି। ଆଉ ଏଠି ଅଛି ସବୁ, ଏଗୁଡ଼ା ସବୁ ନେଇଯିବି ଉପରକୁ ଆଉ ଉପରେ ଆଲମାରିରେ ରଖିଦେବି। ଆଉ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇଦେବି ତରକାରୀଟା କେମିତି ହେଇଛି।
ଚାଲ ଉପରକୁ ଯିବା।
ହଁ, ଉପରକୁ ଯିବା ଯେ ତରକାରୀଟା କେମିତି ହେଇଛି ଦେଖେଇଦେବି। ଫ୍ୟାନ୍ ଲାଇଟ୍ ବନ୍ଦ କରି ଆସ ଧନ। ତରକାରୀଟା କେମିତି ହେଇଛି ଚାଲନ୍ତୁ ଆପଣମାନଙ୍କୁ ଦେଖେଇଦେବି।
କେତେ ଟେଷ୍ଟି।
ଆଉ ଇଏ ରହିଲା ଘାଣ୍ଟ ତରକାରୀ, ସବୁ ବଡ଼ି ହେଇଛି ଆଜି। ଆଉ ସାରୁ କି ଦେଶୀ ଆଳୁ ପକେଇନି, ପିଲାକୁ ପସନ୍ଦ ନାହିଁ, ଝିଅକୁ, ବଡ଼ ଝିଅକୁ। ଆଉ ଏଠି ଅଛି ବଟା ଅଛି, ଆଜି ଏକାଦଶୀ, ଆଉ ଟିକେ ପରେ ମାମା ପାଇଁ କରିଦେବି। ଆଉ ଭାତ ଉପରକୁ ଯିବା। ଆଉ ପିଲାମାନେ କ'ଣ ଆଜି ମୁଭି ଦେଖିବାକୁ କହୁଛନ୍ତି ଗୋଟେ, ତ ପିଲାମାନଙ୍କ ଖୁସିରେ ଗୋଟେ ମୁଭିଟା ଦେଖିଦେବି ମୁଁ।
ମାମା, ଆଜି ଫିଲ୍ମ ଦେଖିବା ଉପରକୁ ଗଲେ।
ଆଉ ଆଜିର ଭିଡ଼ିଓଟା, ହଁ ହଉ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ମୁଁ ଏଠି ଏଣ୍ଡ କରିଦେଉଛି। ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ।
ମାମା, ମେଘ ଆଇଲାଣି,
ଆଉ ଯେଉଁମାନେ ଭିଡ଼ିଓରେ ନୂଆ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ପ୍ରେସ୍ କରିଦେବେ, ତାର ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ତାକି ନୂଆ ଭିଡ଼ିଓ ଦେଲେ ନୋଟିଫିକେସନ୍ ପଳେଇ ଆସିବ।
ପଳେଇ ଆସିବ।
ତ ରହୁଛୁ ଫ୍ରେଣ୍ଡସ୍, ବାଏ।
ବାଏ।